ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା, ଆଉ ସେଇଟା ପୁଣି ଗୋଟେ ମୋର ରିଲେଟିଭ୍, ତାଙ୍କର ମ୍ୟାରେଜର ପାର୍ଟ 1 ଆଉ ପାର୍ଟ 2, ପାର୍ଟ 3, ପୁଣି କେତେ ପାର୍ଟ ହେବ ଆପଣମାନେ ଆଗକୁ ଭିଡ଼ିଓ
ଭିଡ଼ିଓ କରୁଛନ୍ତି।
ହଳଦୀ ରସମ ମାନେ ସମସ୍ତେ ତ ଗୋଟେ ସେମ୍ ପ୍ରକାର କଲର୍ର ହଳଦୀ ମାନେ ଶାଢ଼ୀ ପିନ୍ଧିଥିବେ। ଆଉ ଇଏ ହେଲେ ତାଙ୍କର ମାଉସୀ ଆଉ ତାଙ୍କ ମାଇଁ, ସମସ୍ତେ ସେମ୍ ଶାଢ଼ୀ ପିନ୍ଧିଛନ୍ତି। ସମସ୍ତେ ପିନ୍ଧି ସାରିଲା ପରେ ସମସ୍ତ ତାପରେ ଚାଲିବ ହଳଦୀ ରସମ। ଆଉ ମୁଁ ବି ହଳଦୀ ଲଗେଇଛି, ସେ ଭିଡ଼ିଓର ଲାଷ୍ଟକୁ ଆପଣମାନେ ଦେଖିପାରିବେ। ସମସ୍ତେ ଫଟୋ ସୁଟ୍ ବି କରିଲେ। ଫଟୋ ସୁଟ୍ ହେଇସାରିଲା ପରେ ଭିଡ଼ିଓ ସୁଟିଂ ବି ହେଲା। ଏବେ ତ ଚାଲିଛି ସେମିତି ଟ୍ରେନିଂ ଆଉ ମିଳେ। ତାପରେ ତା ଭଉଣୀମାନେ ସମସ୍ତେ ଚାଲି ଆସିଲେ। ଏମାନେ ତା ମାଉସୀ ଝିଅ, ମାମୁଁ ଝିଅ, ସମସ୍ତେ ଭଉଣୀ, ତା ସାଙ୍ଗ ସମସ୍ତେ ହଳଦୀ ଲଗେଇ ସାରିଲା ପରେ ବହୁତ ସାରା ଗେମ୍ ବି ହେଲା। ଗେମ୍ ହେଇସାରିଲା ପରେ ତା ସିଷ୍ଟର ମାନେ ହଳଦୀ ରସମ ସରିଲା, ତାଙ୍କର ହଳଦୀ ଲଗା ଲଗି ସରିଲା ପରେ ତାପରେ ଆସି ପହଞ୍ଚିଗଲା ଦୁଲ୍ହା। ଆଉ ସେ ବି ଗୋଟେ ଜାଗାରେ ଆମର ସେଠି ଆରେଞ୍ଜମେଣ୍ଟ ହେଉଥିଲା, ସମସ୍ତେ ତାଙ୍କୁ ବି ଲଗା ଲଗି କରିଦେଲେ।
ଜାଗାରେ ସଙ୍ଗୀତ ସବୁ ଗୋଟେ ଜାଗାରେ ହେଉଥିଲା। ସେଠି ଗୋଟେ ଜାଗାରେ ପହଞ୍ଚି ସେଠି ତାଙ୍କର ମାନେ ଫଟୋ ସୁଟ୍ ଯାହା ହେବା କଥା ହେଇଗଲା, ହଳଦୀ ଫଳଦୀ ଯାହା ଲଗାଇବା କଥା। ଏଠି ଭଉଣୀମାନେ ସମସ୍ତେ ଦେଖନ୍ତୁ, ବହୁତ ପ୍ରକାର ଗେମ୍ ଥିଲା ଏଠି ଯେଉଁ ଇଏ ଥିଲା, ଆଉ ବହୁତ ସାରା କମେଡ଼ି ମଜାମସ୍ତି ବି ଚାଲିଥିଲା ସେଠି। ବହୁତ ମାନେ ଫଟୋ ଉଠେଇ ସାରି, ହଳଦୀ ରସମ କରିସାରି ଗେମ୍ ବି ହେଲା, ମାନେ ମ୍ୟୁଜିକ୍ ଗେମ୍। ଆଉ ଦୁଲ୍ହା ଦୁଲହନ ଦୁଇ ଜଣ ଯାକ ବି ମ୍ୟୁଜିକ୍ ଗେମ୍ କଲେ। ମ୍ୟୁଜିକ୍ ଚେୟାର ବି ହେଲା। ମ୍ୟୁଜିକ୍ ଚେୟାରଟା ମୁଁ ଭିଡ଼ିଓରେ ଆଣିପାରିନି, ସରି, କ୍ଷମା କରିଦେବେ। ସେଇଟା ମୁଁ ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଥିଲି, କାହିଁକିନା ମୁଁ ବି ମ୍ୟୁଜିକ୍ ଚେୟାର ଖେଳୁଥିଲି, କିନ୍ତୁ ମ୍ୟୁଜିକ୍ ଚେୟାରଟା ମୁଁ କରିପାରିଲିନି ସୁଟିଂ। ତ ସେ ତାପରେ ଦେଖନ୍ତୁ, ସେଠି ସମସ୍ତେ ମାନେ ବହୁତ ସାରା ଗେମ୍ ହେଲା, ଚେୟାର ବସିଲେ ଆଉ ମ୍ୟୁଜିକ୍ ବି ଯେଉଁ ଯେମିତି କରନ୍ତି ଗେମ୍ ପ୍ରକାର ସବୁ ସୁଟିଂ ହେଇ ଚାଲିଲା ଆଉ ବହୁତ ପ୍ରକାର ମଜାମସ୍ତି ଚାଲିଲା। ତାପରେ ସମସ୍ତେ ଗୋଟେ ଟାଇପ୍ର ସେଠି ବି ଭୋଜି ଆରେଞ୍ଜ ହେଇଥିଲା, କାହିଁକିନା ତାଙ୍କର ସେ ଝିଅ ଘର ବି ଇସ୍କନ ବାଲା, ତ ବିନା ପିଆଜ ରସୁଣରେ ସବୁ ଭୋଜିର ଆଇଟମ୍ ହେଇ ମାନେ କରାଯାଇଥିଲା। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେଠି ମଣ୍ଡପରେ ବାହାଘର ହେଲା। ମଣ୍ଡପଟା ବି ବହୁତ ସୁନ୍ଦର ସଜା ହେଇଥିଲା। ଦେଖନ୍ତୁ, ଆପଣଙ୍କୁ ଦୁଲ୍ହା ଦୁଲହନ କେମିତି ଲାଗୁଛନ୍ତି ଆପଣ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ଆଉ ମ୍ୟାରେଜ୍ ପାର୍ଟିକି ଆପଣମାନେ ଏନ୍ଜୟ କରିବେ। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ଆମର ଆରେଞ୍ଜମେଣ୍ଟ ଆଉ ତାଙ୍କର ଦୁଲ୍ହା ଦୁଲହନଙ୍କ ଯୋଡ଼ି, ଆଉ ସୁନ୍ଦର ଲାଗୁଛନ୍ତି କି ନାହିଁ ଆପଣ କମେଣ୍ଟ କରି କହିବେ। ଏଠି ଚାଲିଛି ଗେମ୍ ସୁଟ୍, ତାପରେ ଚାଲିଲା ହଳଦୀ ଲଗାଲଗି ଯେ
ଆରେ ସେ ଫଟୋ ପାଇଁ କରୁଥିଲି।
ମାନେ ଥିଲେ ତାଙ୍କର ରିଲେଟିଭ୍, ଇଏ ହେଲେ ତାର ମଉସା ଆଉ ମାଉସୀ। ତାଙ୍କର ମଉସା ମାଉସୀ ଲଗେଇ ସାରିଲା ପରେ ତାପରେ ଆସିଲା ମୋର ପାଳି। ମୁଁ ବି ଯାଇକି ଟିକେ ଲଗେଇଦେଲି। ଆଉ ମୋ ଶାଢ଼ୀ, ମୋ ଗେଟଅପ୍ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ, ଏଠି ସେମାନେ ଲଗେଇ ଆସିଲା ପରେ ଚାଲିଲି ମୁଁ ଲଗେଇବାକୁ। ଦେଖନ୍ତୁ, ମୋର ମୁଁ ଲଗେଇବାକୁ ଇଏ କରୁଛି, କିନ୍ତୁ ଭିଡ଼ିଓ ମୁଁ ଯାହାକୁ ଦେଇଥିଲି କରିବାକୁ ସେ ଭଲସେ କରିପାରିଲେନି। ତଥାପି ଆପଣମାନେ ଦେଖି କମେଣ୍ଟ କରି କହିବେ କେମିତି ଲାଗୁଛି ଆମ ଦୁଲ୍ହା ଦୁଲହନଙ୍କ ଯୋଡ଼ି।